12ଟା ବେଳେ, ଦିନ 12ଟା ବେଳେ ଆସିକି କରାହେଇଛି ଏଇଟା, ଯେଉଁଦିନ କିଏ ବି ନଥିଲେ ଏଇଠି, hardly one or two ladies ଥିଲେ। ଅଭିଯୋଗଟା ହେଉଛି, ଏଇ ଯେଉଁ ଆମର ବାଉଣ୍ଡରୀ ୱାଲ୍ ଥିଲା, ଦେଖିବେ ସେଠି ଗଲେ 5 ମିଟର ଭିତରେ ଥିଲା ରୋଡ଼ଠୁ, ଯେଉଁଟାକି ମାନେ ଏଇଗୁଡ଼ାକ ତା ଆଗରେ ବହୁତ ଆଗରେ ଅଛି, ଏଗୁଡ଼ାକୁ ଟଚ୍ କରାହେଇନି। ସେପଟେ ଟିକେ ଟଚ୍ କରିଦେଇକି ପଳେଇଲେ। ଯେଉଁଟା ର୍ୟାମ୍ପ ଗୋଟେ ହେଇଛି, 5 ମିଟର ଭିତରକୁ ଆସିଛି, ତାକୁ ଟଚ୍ କରିକି ପଳେଇଲେ, ଏଟାକୁ ପୁରା ଭାଙ୍ଗିଦେଲେ। ଯେତେବେଳେ ଆମେ ପର୍ସନାଲ ଇନକ୍ୱାରି ରିପିଟେଡ଼ଲି କଲୁ ବିଏମସି, ଯେତେବେଳେ ଆମେ ପର୍ସନାଲ ଇନକ୍ୱାରି କଲୁ, କୁହାଗଲା ଯେ କମ୍ପ୍ଲେନ୍ କରିଥିଲା କିଏ, ମାନେ କିଏ ଗୋଟେ କମ୍ପ୍ଲେନ୍ କଲେ ଆସିକି ଭାଙ୍ଗିଦେବେ। ଏବେ ଆମକୁ କହୁଛନ୍ତି ଆପଣ କମ୍ପ୍ଲେନ୍ କରନ୍ତୁ। Is it the way? Is it the way?
Without କୌଣସି ନୋଟିସ୍ରେ ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯିଏ ବର୍ତ୍ତମାନ ଆମର ଆସିଛନ୍ତି, ଆସିଷ୍ଟାଣ୍ଟ କମିଶନର ଆସିଛନ୍ତି ଅମରେଶ ନାୟକ ବାବୁ, ସିଏ ତାଙ୍କର ପୁରା ଟିମ୍ ସହିତ ଆମର ଆସିକି ଭାଙ୍ଗିଲେ। ଆମର ଯେତେବେଳେ ଭାଙ୍ଗିଲେ, ଆମେ ତାଙ୍କୁ ପଚାରିଲେ, ଆଜ୍ଞା, କେଉଁ ଅର୍ଡ଼ର ଅଛି, ଆପଣ କେଉଁ ଅର୍ଡ଼ର ବେସିସ୍ ଆପଣ ଏଟାକୁ ଭାଙ୍ଗୁଛନ୍ତି, ଆପଣଙ୍କର ଅର୍ଡ଼ର କାହିଁ? ନା, ଆମ ପାଖରେ ଅର୍ଡ଼ର ଅଛି, ଆମେ ଆପଣଙ୍କୁ ଶୋ କରିବୁ। ଆମେ ଯେତେବେଳେ ଗୋଟେ ବିଏମସିର ଇଭିକ୍ସନ୍ ହେଉଛି, ଆମେ ତାକୁ ଆଉ କିଛି ମାନେ ୱିଦାଉଟ୍ ଆଇନକୁ ଆମ ହାତକୁ ନେବାକୁ ଚେଷ୍ଟା କଲୁନୁ। ଠିକ୍ ଅଛି, ଯାହା ବୋଧେ ଆପଣ କିଛି ଇଲିଗାଲ୍ ଥିବ, ଯାହା ଅଛି ଆମେ ତାକୁ କୋଅପରେଟ୍ କଲୁ, ଠିକ୍ ଅଛି, ଆମେ ତାପରେ ମିଳିବ। ତାପରେ ଆମେ ଯେତେବେଳେ କମିଶନରକୁ ଲେଟର୍ କଲୁ, କମିଶନର ଲେଟର୍ କଲୁ, ଆମେ ଆରଟିଆଇ ବି ମାଗିଲୁ ଯେ କେଉଁ ଅର୍ଡ଼ର ବେସିସ୍ରେ, କେଉଁ ଆପଣଙ୍କର ସର୍ଭେ ବେସିସ୍ରେ କ'ଣଟା ଇଲିଗାଲ୍ ଥିଲା ଆପଣଙ୍କୁ ଭାଙ୍ଗିଲେ। କୌଣସି ପ୍ରକାର ଇନଫର୍ମେସନ୍ ଆମକୁ ମିଳିଲା ନାହିଁ। ଆରଟିଆଇରେ ଆମେ ଯେତେ ପ୍ରକାର ଡାଟା ମାଗିଲୁ, ଆରଟିଆଇର ବି ଆମର ଅପିଲ ବି ଷ୍ଟେଜ୍କୁ ଗଲୁ। ବର୍ତ୍ତମାନ ଆରଟିଆଇ ଯାଇକି 30 ଦିନ ଯାଇକି ତାର 45 ଡେଜ୍ ହେଲାଣି। ଆରଟିଆଇ ଅପିଲ ବି ବର୍ତ୍ତମାନ ପଡ଼ିଛି, ତାର ବି ଆମକୁ କୌଣସି ଡାଟା ଦେଉନାହାନ୍ତି। ଲାଷ୍ଟକୁ କେମିତି ହେଲା, ଆମେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ ବି କମ୍ପ୍ଲେନ୍ କଲୁ। ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ ଯେତେବେଳେ କମ୍ପ୍ଲେନ୍ଟା ଆଡ୍ରେସ୍ ନ ହେଲା, ପୁଣି ତାପରେ ଲାଷ୍ଟକୁ ମାନେ ଚିଫ୍ ସେକ୍ରେଟାରୀଙ୍କ ପାଖରେ ମୁଁ ଯାଇ ନିଜେ ଦେଖା କଲି। ସେ ଆଜ୍ଞା, ସିଏ ମାନେ କଲ୍ୟାଣ କୁମାର ରଥ, ସିଏ କହୁଛନ୍ତି ଆଜ୍ଞା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇଥିବ। ତାପରେ ଆମେ ଯେତେବେଳେ ଆମେ କୌଣସି ପ୍ରକାର ଆମର ଜିନିଷଟା ନହେଲା, ଆଡ୍ରେସ୍ ନହେଲା, ଲାଷ୍ଟକୁ ମୁଁ ଗଭର୍ଣ୍ଣରକୁ ଲେଖିଲୁ, ଆପଣଙ୍କ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ବାଧ୍ୟ ହେଇକି ଲେଖିବାକୁ ପଡ଼ିଲା, ପିଏମ୍ ଅଫିସରେ ଲେଖା ହେଲା, ଅଲ୍ ପସିବୁଲ୍ ଫୋରମ୍ରେ ଆମେ କମ୍ପ୍ଲେନ୍ ଦେଲୁ। ନାଇଁ, ଆଉ ଥରେ କରିବା ପାଇଁ ଦେଖନ୍ତୁ, ଏଇଟା 3 ମାସର, ମାନେ 3 ମାସର ଷ୍ଟ୍ରଗଲ୍ ପରେ, 3 ମାସର ଷ୍ଟ୍ରଗଲ୍ ପରେ ଆଜି ସେ ଆସିଛନ୍ତି। କାହିଁକି ନା ଏଇଟା ମାନେ ପୁରା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପାଖକୁ ଲେଖା ହେଲା, ମାନେ ଷ୍ଟେଟ୍ର ମେକାନିଜିମ୍ ପୁରା ଫେଲ୍ଡ, ଲିଟରାଲି ଫେଲ୍ଡ। ମାନେ now it is being ruled by BJP, it is ruled by BJP। ମୁଁ ରିକ୍ୱେଷ୍ଟ କରୁଛି କି ଯେଉଁଟା ପ୍ରପର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ଜିନିଷଟାକୁ ଫଲୋ କରାଯାଉ। ଯେତେବେଳେ ଏଠି ଷ୍ଟେଟ୍ରେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରେ ଯାଇ ଆପଣଙ୍କର ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ତାଙ୍କୁ ମେଲ୍ କରି, ତାଙ୍କୁ ଦେଖା କରି କୌଣସି ମେଥଡ଼ ନହେଲା, ଲାଷ୍ଟକୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଏଠି ଇଣ୍ଟରଭେନ୍ କରିବାକୁ ପଡ଼ିଲା। ସିଏ ମିଷ୍ଟର ଅସିତ କୁମାର ପାଣି ସାର୍ଙ୍କୁ ଯେତେବେଳେ ସିଏ କଲେ, ତାପରେ ଏଇ ଜିନିଷଟା ବର୍ତ୍ତମାନ ଇଏ ହେଉଛି। ମୁଁ ପ୍ରେସିଡେଣ୍ଟକୁ କାହିଁ ଲେଖିଲି? ଗୋଟେ ଷ୍ଟେଟ୍ର ଗ୍ରିଭାନ୍ସଟା ଷ୍ଟେଟ୍ରେ କାହିଁ ରିଜଲ୍ଭ ହେବନି? ସବୁ ଜିନିଷ ପାଇଁ ତ ଟର୍ନ ଆରାଉଣ୍ଡ ଟାଇମ୍ ଥିବ।
ଅଫିସିଆଲି କିଛି ନାହିଁ ଏଠି। ନନ୍ ଅଫିସିଆଲି କିଏ ଜଣେ କମ୍ପ୍ଲେନ୍ ଦେଇଛି ବୋଲି ସେ 30ଟା ଫ୍ୟାମିଲି ରହୁଥିବା ଜିନିଷଟା ଆସିକି ବିନା ନୋଟିସରେ ଭାଙ୍ଗିଦେବେ? ଫ୍ୟାମିଲି ରହୁଛନ୍ତି, ବିଏମସିକୁ ମାନେ ଟ୍ୟାକ୍ସ ଦିଆହେଉଛି ନା ଦିଆହେଉନି? କେମିତି ଭାଙ୍ଗିଦେଲେ ବିନା ନୋଟିସରେ? ଖରାବେଳେ ଲୋକ ନଥାଇକି ଭାଙ୍ଗି ଦେଇ ପଳେଇବେ? ଦେବେ ଯେଉଁ ଚୋର ପଶୁଛି, ଫ୍ୟାମିଲି ଧରିକି ଲୋକ ରହିଛନ୍ତି, କେମିତି ରହିବେ? ଏଇଟା କ'ଣ ଆମର ବସ୍ତିରେ ରହିବା ଲୋକ ଏମାନେ କି? ଆମମାନେ ବସ୍ତିରେ ରହିବା ଲୋକ କି ଯେ ଜରି ପଡ଼ିଛି ରହିଲୁ ସେଠି ଶୋଇପଡ଼ିଛୁ?
ଶୁଣିନୁ, ଖାଲି ସିଏ ଯାହା ବିଏମସିରେ କହିଲେ ଯେ ପର୍ସନାଲି ଗୋଟେ ମେସେଜ ଆସିଥିଲା, କମ୍ପ୍ଲେନ୍ ଆସିଥିଲା। ବଟ୍ କମ୍ପ୍ଲେନ୍ ସେଇଟା ତ ଆମ କମ୍ପ୍ଲେନ୍। ଜଣଙ୍କର କମ୍ପ୍ଲେନ୍ରେ 30ଟା ଫ୍ୟାମିଲି ଅସୁବିଧାରେ ଏବେ ଅଛୁ ବିନା ସେଫ୍ଟିରେ। କିଛି ଇଲିଗାଲ ନାହିଁ, ଆମ ପାଖରେ କାଗଜପତ୍ର ପ୍ରୁଫ୍ ସବୁ ଅଛି, ଇଲିଗାଲ କିଛି ହେଇନି। ସେମାନେ ଜଣଙ୍କ କମ୍ପ୍ଲେନ୍ରେ ଭାଙ୍ଗିଛନ୍ତି ବୋଲି ସେମାନେ।